ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ନମଃ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ପବିତ୍ର ଦାମୋଦର ବ୍ରତ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ ଯେଭଳି ଅସୁର ସୃଷ୍ଟି ହୋଇ ଦେବତାମାନଙ୍କ ସମସ୍ତ ବଳକୁ ହରଣ କରିଛନ୍ତି, ସେ ହେଉଛନ୍ତି ଜଳନ୍ଧର। ଆଉ ଯେଉଁ ଜଳନ୍ଧରକୁ ବଧ କରିବା ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ସ୍ତୁତି କରିଛନ୍ତି। ଆଉ ଏଇ ଜଳନ୍ଧର ମା ପାର୍ବତୀଙ୍କ ଉପରେ ଆସକ୍ତ ହୋଇ ଶିବଙ୍କ ସହିତ ଯୁଦ୍ଧ କରିବାକୁ ମଧ୍ୟ ପଛଉ ନାହିଁ। ଆମେ ସେ କଥାକୁ ଆଲୋଚନା କରୁଛେ। କାର୍ତ୍ତିକ ମହାତ୍ମ୍ୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଦେବତା ଆଉ ଦୈତ୍ୟମାନଙ୍କର ଯୁଦ୍ଧ ସମ୍ପର୍କରେ। ପ୍ରତି ଯୁଗରେ ଦେବତାମାନଙ୍କ ସହିତ ଯେମିତି ଦୈତ୍ୟମାନଙ୍କର ବା ଅସୁରମାନଙ୍କର ଯୁଦ୍ଧ, କଳିଯୁଗରେ ମଧ୍ୟ ସେମିତି ଚାଲିଛି ଯୁଦ୍ଧ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, 13 ଟୋପିଆ ଯେ ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ, ଅସୁରଗଣମାନେ ମାତି ଆସିବେ, ଯାହା ସହିତ ଭାରତଙ୍କ ଦେଶ ସହିତ ମଧ୍ୟ ଯୁଦ୍ଧ ହେବ। ମନ ବିବେକର ମଧ୍ୟ ଚାଲିଛି ଯୁଦ୍ଧ। ଆଉ ଏଇ କାର୍ତ୍ତିକରେ ଆମ୍ଭେମାନେ କ'ଣ କରିବେ ନା ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ଯୁଦ୍ଧର କଥା ଆମ୍ଭେମାନେ ଶୁଣିଲେ କ'ଣ ହେବ ନା, ବିବେକ ମନର ଯେଉଁ ଯୁଦ୍ଧ, ମଣିଷ ଭିତରେ ଗୋଟିଏ ରହିଛି କାମ ଭାବ। ସେ କାମ ଭାବକୁ ଆମେ ବିବେକର ଯୁଦ୍ଧ କରି ଆମେମାନେ ତାକୁ ପରାସ୍ତ କରି ଧର୍ମ କାର୍ଯ୍ୟ କରିବା ଦରକାର। ଏ କାର୍ତ୍ତିକରେ ଯେଉଁମାନେ ପୁଣ୍ୟ କରନ୍ତି ସେମାନଙ୍କୁ ଲକ୍ଷ ଗୁଣ ଫଳ ଅଧିକ ମିଳିଥାଏ। କାର୍ତ୍ତିକରେ ପାପ କଲେ ଲକ୍ଷ ଗୁଣ ଆପଣଙ୍କୁ ପାପର ଫଳ ଅଧିକ ମିଳିଥାଏ। ସେଥିପାଇଁ ଆମେମାନେ କାର୍ତ୍ତିକ ମାସେ ପୁଣ୍ୟକର୍ମ କରିବାର ଆବଶ୍ୟକତା ଅଛି। ଯେମିତି ଆମେମାନେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ପ୍ରାତଃ ସ୍ନାନର ମହତ୍ତ୍ୱ। ବ୍ରହ୍ମ ମୁହୂର୍ତ୍ତରୁ ଯେଉଁମାନେ ସ୍ନାନ କରନ୍ତି ସେମାନେ ବ୍ରହ୍ମ ଦର୍ଶନ ପ୍ରାପ୍ତି କରନ୍ତି। କୁହାଯାଏ ବ୍ରହ୍ମ ମୁହୂର୍ତ୍ତରୁ ଯିଏ ଉଠି ନ ପାରିବ ସେ ବ୍ରହ୍ମ ଦର୍ଶନ କ'ଣ କରିବ? ତ ସେଥିପାଇଁ ଆମେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର ମାହାତ୍ମ୍ୟ ମଧ୍ୟ କାର୍ତ୍ତିକ ମାହାତ୍ମ୍ୟ ସୁନ୍ଦର ଭାବରେ ଦିଆଯାଇଛି। ଏବେ ଯେଉଁ ଜଳନ୍ଧର ମା ପାର୍ବତୀଙ୍କ ଉପରେ ଆସକ୍ତ ହୋଇଛନ୍ତି, ସେଇ ଜଳନ୍ଧର ଉଗ୍ର ହୋଇଯାଇଛନ୍ତି। ଆଉ ତାପରେ ପରେ ଆଉ କ'ଣ ହୋଇଛି ଆମେ ସେ କଥାକୁ ଆଲୋଚନା କରିବା। ଯେଉଁଭଳି ଭାବରେ ନା ନିଜର ଗୁରୁ ଶୁକ୍ରଙ୍କ ଠାରୁ ସେ ବର ପ୍ରାପ୍ତି କରିଛନ୍ତି ଜଳନ୍ଧର, ପୁଣି ବଢ଼ିଆ ସୁନ୍ଦର ଭାବରେ ଆଲୋଚନା ହୋଇଛି। ଆମେ ଏ କଥାକୁ ଶ୍ରବଣ କରିବେ କାର୍ତ୍ତିକ ମାହାତ୍ମ୍ୟରେ। କହିଲେ ଶୁକ୍ରମୁନିଙ୍କୁ ଆଗ କରି ଯୁଦ୍ଧ ଉଦ୍ୟମ ଦଣ୍ଡଧାରୀ, ଆରୋହୀ ରତ୍ନମୟ ରଥେ ଧନୁରାରଚ ଘେନି ହସ୍ତେ, ଆରୋହୀ ରତ୍ନମୟ ରଥେ ଈଶାନ ମାର୍ଗେ ଅନୁସରି ଥାଟ ଚଳିଲେ ଦିଗପୁରୀ। ଆଉ ବନ ପର୍ବତ ମାଡ଼ି ଯାନ୍ତି ଆକାଶେ ଅଶ୍ୱ ପନ୍ତି ପନ୍ତି, ଧରଣୀ ପୁରୀ ଗଜ ଯୁଥେ ମଣିକାଞ୍ଚନମୟ ରଥେ କ୍ଷିତି ଆକାଶେ ପୁରୀ ଗଲେ ଯେସନେ ଜଳନ୍ଧର ବୁଲେ। ଆଦ୍ୟ ମିଥୁନ ମାସେ ଉଠି ଧରଣୀ ଧରି ଶୂନ୍ୟ ଘୋଟି, ତେସନେ ନିଶାଚର ଦଳ ମେଘ ଗର୍ଜନ ମୁଖ ଗୋଳ, ନିଶାଣ ବାଣ ତଡ଼ ପଟି ଯେନେ ଶବଦ ଘଡ଼ଘଡ଼ି, ଶବ୍ଦ ଘଡ଼ଘଡ଼ି ପ୍ରାୟ ହେଉଛି। ଯେଉଁ ଜଳନ୍ଧର ଏବେ ଆଗକୁ ଆଗକୁ ଯାଉଛି। କହିଲେ ବିବିଧ ଅସ୍ତ୍ର ଚକ୍ର ଜାତି ବିଜୁଳି ପ୍ରାୟ ଝଟକନ୍ତି, ଆଉ ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ଅଶ୍ୱ ଯେତେବେଳେ ଯାଉଛି ପ୍ରଳୟ କିଭଳି ମାଡ଼ି ଆସୁଛି ସେଇଭଳି ଲାଗୁଛି। ବେଳେବେଳେ ଆପଣମାନେ ମଧ୍ୟ ଅନୁଭବ କରିଛନ୍ତି ଅଶ୍ୱବଳ ଏତେ ସହଜ ନୁହଁ। ସାଧାରଣ ଭାବରେ ଦୁଷ୍ଟମାନେ ଯେତେବେଳେ ଆସନ୍ତି ସେତେବେଳେ ନାନା ପ୍ରକାର ଦୁଃଖ ପୀଡ଼ା ଦେଇଦିଅନ୍ତି। ତୁଳସୀ ଦାସ ମଧ୍ୟ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହିଲେ ସନ୍ଥ ଆଉ ଦୁଷ୍ଟ ଏ ଦୁଇଟି ଯାକ ଏକ ସମାନ। ଆଶ୍ଚର୍ଯ୍ୟ ହେଲେ ସମସ୍ତେ, ସନ୍ଥ ଆଉ ଦୁଷ୍ଟ ଏକକାଳୀନ ସମାନ ବୋଲି ଆପଣ କେମିତି କହିଲେ? ଦୁଷ୍ଟ ଯାହା ସନ୍ଥ କ'ଣ ସେଇଆ? ଏଇ ସମୟ ଭିତରେ ତୁଳସୀ କହିଲେ ହଁ ପରା, ଦୁଇ ଜଣ ଯାକ ଦୁଃଖ ଦିଅନ୍ତି ନା, ଦୁଇ ଜଣ ଯାକ ଦୁଃଖ ଦିଅନ୍ତି ନା? ହଁ, ସନ୍ଥ ଯେତେବେଳେ ବିଦାୟ ନିଅନ୍ତି ଦୁଃଖ ଦିଅନ୍ତି, ଆଉ ଦୁଷ୍ଟମାନେ ଯେତେବେଳେ ଆସନ୍ତି ସେତେବେଳେ ଦୁଃଖ ଦିଅନ୍ତି। ତେଣୁ ଦୁଇ ଜଣ ଯାକ ସମାନ, ଦୁଇ ଜଣ ଯାକ ଦୁଃଖ ଦିଅନ୍ତି। ଏ କହିବାର ଅର୍ଥ ଜଳନ୍ଧର ଯେତେବେଳେ ଆସୁଛନ୍ତି ସେତେବେଳେ କ'ଣ ହେଇଛି ନା ଦେବତାମାନେ ଭୟ କରି ବିଭିନ୍ନ ଭାବରେ ଲୁଚି ଯାଉଛନ୍ତି। ଆଉ ତାପରେ କହିଲେ ଏଥୁ ଅନ୍ତରେ ଶୁଣ ରାୟ, ସ୍ୱର୍ଗେ ଯେ ଥିଲେ ଦେବତାଏ, ଦୈତ୍ୟକୁ ଦେଖି ଭୟ ମନେ ଗଲେ ଯେ କପିଳାସ ସ୍ଥାନେ। ସମସ୍ତେ ଯାଇ ଶିବଙ୍କର ଶରଣ ପଶୁଛନ୍ତି, ଆଶୁତୋଷ ଶିବ ମଙ୍ଗଳମୟ, ତେଣୁ ଶରଣ ପଶୁଛନ୍ତି। କହିଲେ ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି, ଭୋ ବ୍ରହ୍ମ ଅମ୍ବିକା ରମଣ ଅମର ଲୋକ କରେ ରମ, ବିଷ୍ଣୁ ସହିତେ ରଣେ ଜେଣି ସର୍ବସମ୍ପଦ ବଳେ ଆଣି। ଖାଲି ଜଳନ୍ଧର ଦେବତାମାନଙ୍କୁ ନୁହଁ, ଭଗବାନ ବିଷ୍ଣୁଙ୍କ ସହିତ ମଧ୍ୟ ଯୁଦ୍ଧ କରି ଜିତି ଯାଇଛି। କାହିଁକିନା ଯାହାଙ୍କର ପ୍ରତି ବୃନ୍ଦାବତୀ, ଯିଏକି କ'ଣ ନା ମହାନ ପତିବ୍ରତା। ଆଉ ଯେଉଁଭଳି ଭାବରେ ଏଠି ବିଷୟରେ ଆଲୋଚନାର କାରଣ କାର୍ତ୍ତିକ ମାହାତ୍ମ୍ୟ ମନେ ରଖିଥାନ୍ତୁ। ମହାକାର୍ତ୍ତିକରେ ଏ କଥା ଶୁଣିବା ନିହାତି ଆବଶ୍ୟକ ଅଛି। ସ୍ତ୍ରୀ ଯଦି ପତିବ୍ରତା ହୁଏ ସ୍ୱାମୀର ଅଗଗୋଡ଼ରେ କଣ୍ଟା ବାଜେନା। ତେଣୁ ପତିବ୍ରତା ନାରୀ ରହିବା ଦରକାର। ମହାପୁରୁଷ କଳିଯୁଗରେ ଲେଖିଥିଲେ, କହିଲେ ପତିବ୍ରତା ନାରୀ ମିଳିବା ବଡ଼ କଷ୍ଟକର ହେଇଯିବ। କହିଲେ ସମୟ ଏମିତି ଆସିବ ଯେଉଁ ସମୟରେ କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। କହିଲେ ସମୟ ଆସିବ ସୁନ୍ଦର ଯୁବକ ନାରୀମାନେ ଦେଖିଲେ ସ୍ୱାମୀକୁ ଘରୁ ଛାଡ଼ି ପଳେଇଯିବେ, ଆଉ ସେ ନାରୀ ପତିବ୍ରତା କେମିତି ହେବେ?
ସବୁ ନାରୀ ସେଭଳି ଭାବରେ ନୁହନ୍ତି, କିନ୍ତୁ ନାରୀର ପତିବ୍ରତା ଲକ୍ଷଣ ଅର୍ଥାତ୍ ତିନି ପ୍ରକାର ନାରୀ ଅଛନ୍ତି। ଯେଉଁ ନାରୀ, ଗୋଟିଏ ନାରୀ ହେଉଛି ସ୍ୱାମୀ କହିବା ପୂର୍ବରୁ ଯିଏ ଯେଉଁ ସ୍ତ୍ରୀ କରିଦିଏ ସେ ନାରୀ ହେଉଛି ଉତ୍ତମ ନାରୀ। ଆଉ ଏକ ନାରୀ ମଧ୍ୟମ ନାରୀ, କହିଲା ପରେ ସ୍ୱାମୀର ଯିଏ କାର୍ଯ୍ୟ କରେ ସେ ହେଉଛନ୍ତି ମଧ୍ୟମ ନାରୀ। ତାପରେ ଅଧମ ନାରୀ, କହିଲା ପରେ ମଧ୍ୟ ଯିଏ କରେ ନା ସିଏ ହେଉଛି ଅଧମ ନାରୀ। କଳିଯୁଗରେ ବେଶୀ ଅଧମ ନାରୀଙ୍କର ସଂଖ୍ୟା ବଢ଼ିବ। ସ୍ୱାମୀ କହୁଥିବ, ସ୍ତ୍ରୀ ବିଲକୁଲ ଭାବରେ ଶୁଣୁନଥିବ, ଏଇଭଳି ସମୟ ଆସିବ। ଆଉ ପତିବ୍ରତା ନାରୀ କେଉଁଠୁ ଆସିବେ? ଯେଉଁ ପତିବ୍ରତା ନାରୀ ନିଜର ପତିବ୍ରତା ବଳରେ ସ୍ୱାମୀର ଅଗ ଗୋଡ଼ରେ କଣ୍ଟା ବଜେଇ ଦିଏନି, ଏତେ ଧାର୍ମିକ ସ୍ୱଭାବ ହୋଇଥାଏ ଯେଉଁ ଧର୍ମ ବଳରେ ସ୍ୱାମୀର କୌଣସି କ୍ଷତି ମଧ୍ୟ ହୁଏ ନା, ମୃତ୍ୟୁ ମୁଖରୁ ଫେରେଇ ଆଣେ ନିଜ ସ୍ୱାମୀକୁ। ପୂର୍ବରୁ ମଧ୍ୟ ଆମେମାନେ ଅନେକ ଉଦାହରଣ ଦେଇପାରିବା, ଯେମିତି ରାଣୀ ସବ୍ୟା ମଧ୍ୟ ନିଜର ସ୍ୱାମୀକୁ ଅଖଣ୍ଡ, ଦେଖନ୍ତୁ କିଭଳି ଭାବରେ ହରିଶ୍ଚନ୍ଦ୍ରଙ୍କୁ କିଭଳି ଭାବରେ ଅନେକ ପରୀକ୍ଷାରେ ଯିବାକୁ ପଡ଼ିଲା, କିନ୍ତୁ ପତିବ୍ରତା ବଳରେ ହରିଶ୍ଚନ୍ଦ୍ରଙ୍କର ଅଗଗୋଡ଼ରେ କଣ୍ଟା ବାଜିନି। ଏମିତିକି ସତୀ ଅନୁସୟା ନିଜର ପତିବ୍ରତା ବଳରେ ତ୍ରିଦେବଙ୍କୁ ମଧ୍ୟ ପିଲା କରିଦେଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନିଜର ଛୁଆ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଯଦି ସାବିତ୍ରୀଙ୍କ କଥା ଆଲୋଚନା କରିବା, ଯମ ପାଖରୁ ମଧ୍ୟ ନିଜ ସ୍ୱାମୀକୁ ଫେରି ଆଣିଛନ୍ତି। ସେଭଳି ଭାବରେ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ଜଳନ୍ଧର ବିଷ୍ଣୁଙ୍କୁ ପରାସ୍ତ କରିଛନ୍ତି। ଏ କଥା ହିଁ ଆଲୋଚନା ଆମେମାନେ କରୁଛେ। କହିଲେ କ'ଣ ନା, ଯେଉଁ ବିଷ୍ଣୁଙ୍କୁ ଆଜି ଭୟଭୀତ କରେ ବା ବିଷ୍ଣୁଙ୍କ ସହିତ ଯୁଦ୍ଧରେ ଜିତି ନିଜର ସ୍ତ୍ରୀର ପତିବ୍ରତା ବଳରେ ଆଜି ଆହୁରି ବଳଶାଳୀ ହୋଇଛି ବା ଗର୍ବରେ ଫୁଲି ଉଠିଛି। କହିଲେ ଏଇଠି ବିଷ୍ଣୁ ସହିତେ ରଣ କରି ସର୍ବସମ୍ପଦ ବଳେ ଆଣି ରଖିଲେ ନିଜ ପୁରେ ନେଇ, କେବେ ଶାନ୍ତି ନ ଭଜେଇ। ତୁମ୍ଭ ଝାମକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ, ଆସି ଯେ ଥିଲା ଇନ୍ଦ୍ରାବାଦୀ, ଯାହା କହିଲା ମନ୍ଦ ବୁଦ୍ଧି କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ ତୁମ୍ଭେ ମହିମା ଯେ ଦେବା, ଶୁଣି ଅସୁର କ୍ରୋଧ ଉଦେ ଦଣ୍ଡ ସାଧିଲା ତୁମ୍ଭ ବେଦେ। ଆଉ କାଲି କରିବି ଘୋର ରଣ, କହିଲୁ ସାବଧାନେ ଶୁଣ। ଅସୁରମାନେ ଜାଣିଲେ ଦେବତାମାନଙ୍କର ବଳକୁ ହରଣ କରିବା ପାଇଁ ଆଜି ଦେବତାମାନେ ଯେତେବେଳେ ଭୟଭୀତ ଅଛନ୍ତି, ଏଇଠି ଜଳନ୍ଧର କହୁଛି କାଲି ମୁଁ ରଣ କରିବି ସେମାନଙ୍କ ସହିତ, ସମସ୍ତ ମୃତ୍ୟୁଦଣ୍ଡ ଦେବି। ଆଉ ଦେବେ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ଶିବ କହିଲେ ଠିକ୍ ଅଛି, ଏ ଯଦି ଜଳନ୍ଧର ରଣ କରିବା ଆସୁ। କହିଲେ ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ, ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାସ, ବିଷ୍ଣୁ ଦର୍ଶନ ପାଇଦେବେ ରୁଦ୍ର ସହିତ ଉଠି ସର୍ବେ। ସର୍ବଦେବତା ମାନେ ଶିବଙ୍କର ଶରଣ ପଶିଲେ। କିନ୍ତୁ ଶିବ କାହାକୁ ଚିନ୍ତା କରୁଛନ୍ତି ନା ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି। ଇଏ ପରସ୍ପର ପରିପୂରକ, ଇଏ ହରି ସିଏ ହର, ଆଉ ପରସ୍ପର ପରିପୂରକ ଏଇଭଳି ଭାବରେ ଯିଏକି ହରି ପ୍ରଣାମ କରନ୍ତି ହରଙ୍କୁ, ହର ପ୍ରଣାମ କରନ୍ତି ହରିଙ୍କୁ, ଏଭଳି ପରସ୍ପର ଭିତରେ ପରିପୂରକ। ଯେତେବେଳେ ବିପଦ ପଡ଼ିଛି ହରଙ୍କୁ ହରିଙ୍କୁ ଚିନ୍ତା କରୁଛନ୍ତି, ଆଉ ହରି ଯେତେବେଳେ ବିପଦ ପଡ଼େ ହରଙ୍କୁ ଚିନ୍ତା କରନ୍ତି। ତେଣୁ ଏଭଳି ଭାବରେ କହିଲେ ବିଷ୍ଣୁ ଆସି ପହଞ୍ଚି ଯାଇଛନ୍ତି ଶିବଙ୍କ ପାଖରେ। କହିଲେ ନବୀନେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ସେହି ସମୟରେ ନାରାୟଣ ବିରାଜମାନ କରୁଛନ୍ତି। କହିଲେ ଶିବ ଜଣାନ୍ତି ଆଗ କରି, ଭୋଦେବ ଶୁଣ ଦୈତ୍ୟାରି, ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ, ଖଳନାଶନ ବାନା ବହି ଅସୁର ପୁରେ ଅଛ ରହି, ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଚ ହେଉ। ଏ ସବୁ ତୁମର ମାୟା। ବେଳେବେଳେ ଭଗବାନ କ'ଣ କରନ୍ତି ନା ମାୟା କରନ୍ତି, ଅର୍ଥାତ୍ ଯିଏ ଆପଣଙ୍କୁ କ'ଣ ନା ଭରସା କରିଛି ଆପଣ ତାକୁ ମାୟାରେ ପକାଉଛନ୍ତି। କହିଲେ ଦେବ କଳଙ୍କ ଜଳନ୍ଧର ତାହାକୁ କିମ୍ପାଇ ନ ମାର, ତା ସହିତ ଯୁଦ୍ଧ କରି ଆପଣ ତାକୁ କାହିଁକି ବିନାଶ କରୁନାହାନ୍ତି? ଏକଥା ଶିବ ଭଗବାନ ବିଷ୍ଣୁଙ୍କୁ ନିଜର ଆପତ୍ତି ଜଣାଉଛନ୍ତି। ଏବେ ଅସୁର ଦୁଷ୍ଟମତି ଆମ୍ଭକୁ ମାଗଇ ପାର୍ବତୀ, ସେ ଦୁଷ୍ଟମତି ପାର୍ବତୀକୁ ମଧ୍ୟ ମାଗିବା ପାଇଁ ପଛଉ ନାହାନ୍ତି। ମାଙ୍କ ପ୍ରତି ମଧ୍ୟ ସେ କାମୁକ ଦୃଷ୍ଟି ରଖିଛନ୍ତି। ତେଣୁ ହେ ବିଷ୍ଣୁ, ଆପଣ ହିଁ ତାହାର ସମାଧାନ କରନ୍ତୁ। ବେଳେବେଳେ କାମୁକ ପୁରୁଷମାନେ ଅସୁର ସ୍ୱଭାବର ହୋଇଯାଆନ୍ତି। ତେଣୁ କାମିକ ଜନଙ୍କର ଭାଗବତ କ'ଣ କହିଛନ୍ତି? କାମିଙ୍କ ଜନଙ୍କର, କାମୁକ ଜନଙ୍କର ମତି ତୃଷ୍ଣାରେ ତୃଷ ନ ହୁଅନ୍ତି। ତେଣୁ ତୃଷ୍ଣା ଏତେ ବଢ଼ିଯାଏ ସେମାନେ ତୃଷ ହୁଅନ୍ତି ନାହିଁ। ତେଣୁ ତୃଷ୍ଣା ତାଙ୍କର ବଢ଼ିଯାଏ। ତେଣୁ କାମୁକ ହେଉଛନ୍ତି ଅସୁର ସ୍ୱଭାବ। ତେଣୁ ଆଜି ସଂସାର ଭିତରେ ଦେଖନ୍ତୁ କିଭଳି ଭାବରେ କାମୁକ ପୁରୁଷଙ୍କମାନଙ୍କର ସୃଷ୍ଟି। ଯଦି ନାରୀଟିଏ ବାହାରକୁ ଯାଇଛି, ଘରେ ଯେପର୍ଯ୍ୟନ୍ତ ଝିଅ ନ ପହଞ୍ଚିଛି ପିତାମାତାଙ୍କର ଚିନ୍ତା ବଢ଼ିଯାଉଛି। ସେଭଳି ଅସୁର ସ୍ୱଭାବର ଜଳନ୍ଧର ଭଳି ସବୁ ଅସୁର ହିଁ ଜନ୍ମ ହୋଇଛନ୍ତି ଏ ସଂସାର ଭିତରେ ମୁଁ କହିବି। କାହିଁକି ନା ଅବଳା ନାରୀଙ୍କ ଉପରେ କଷଣ, ପୃଥିବୀରେ ନାନା ଅନ୍ୟାୟ, ଉଦ୍ଧାରିବା ପାଇଁ ଡାକୁଥିବେ ନାରୀ, କେହି ନ ହେବେ ସହାୟ। ତେଣୁ ଶିବ ଆଜି କହୁଛନ୍ତି, ଏଇଭଳି ଅନ୍ୟାୟ ବଢ଼ିଯାଉଛି ଯେତେବେଳେ ଅସୁରଙ୍କର ବଳ ବଢ଼ିଯାଉଛି, ଆଉ ଏଇ ଅସୁର ପାର୍ବତୀଙ୍କ ଉପରେ ମଧ୍ୟ ଯେ କୁଦୃଷ୍ଟି ଦେବା ପାଇଁ ମଧ୍ୟ ପଛଉ ନାହିଁ। କହିଲେ, ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବ ହର, ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ, ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଉପ୍ର ଦନୁଜ, ଆମ୍ଭରେ ନୁହେଁ ବିନାଶ, ତୁମ୍ଭକୁ ଅଛି ତେଣେ ଯଶ, ଦୁଷ୍ଟ ନିବାରୀ ସନ୍ଥ ରଖ, ହସି କହନ୍ତି ପଦ୍ମମୁଖ। ଭଗବାନ ଦେବଦେବ ମହାଦେବଙ୍କୁ କହିଲେ, ଇଏ ଆମ୍ଭ ଦ୍ୱାରା ବିନାଶ ହେବ ନାହିଁ, ଆପକୁ ବିନାଶ କରିବ ତୁମ୍ଭେ, ହେ ହର, ତୁମ୍ଭେ ତାକୁ ବିନାଶ କର। କହିଲେ, ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶିବେନି ହସ୍ତ। ତେଣୁ ଏଇଠି ଦେବଦେବ ମହାଦେବ କ'ଣ କଲେ ନା, ବୋଲନ୍ତି ଶୁଣ ଗଦାଧର, ଦୈତ୍ୟନାଶନ ଏକ ସର, ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶିବ ଏଇଠି କହିଲେ, ସବୁ ଦେବତାମାନଙ୍କର ଆୟୁଧକୁ ଏକାଠି କରି ତା ଦେହରେ ବିଷ୍ଣୁ ତେଜଙ୍କୁ ଭରି ମୋତେ ଦିଅ, ଯାହାଦ୍ୱାରା ମୁଁ ଜଳନ୍ଧରକୁ ବଧ କରିପାରିବି। କାହିଁକି ନା ଇଏ ଜଳନ୍ଧର ଏତେ ଶକ୍ତିଶାଳୀ ଯେ ଆକୁ ବଧ କରିବା ସହଜ କଥା ନୁହଁ। କହିଲେ, ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର, ଆଉ ଈଶ୍ୱର ବଚନ ପ୍ରମାଣେ ସକଳ ଦେବ ତତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଟା ବଢ଼ି। ଅର୍ଥାତ୍ ପବନ ଦେବତା ନିଜର ଅଙ୍ଗରୁ ଆଜି କ'ଣ କରୁଛନ୍ତି ନା ଶକ୍ତି ଦେଉଛନ୍ତି। ତାପରେ କ'ଣ ନା ବାୟୁ ଦେବତା ଯେ ଶକ୍ତି ଦେବା ପରେ ଆଜି ଇନ୍ଦ୍ର ମଧ୍ୟ ଶକ୍ତି ଦେଉଛନ୍ତି, ଅଗ୍ନି ଦେବତା ଶକ୍ତି ଦେଉଛନ୍ତି, ଏକ ଜାଗାରେ ରହୁଛି ସେ ଶକ୍ତି। ତାପରେ ବିଷ୍ଣୁ ସୁଦର୍ଶନର ଶକ୍ତି ଏକ ଜାଗାରେ ଅସ୍ତ୍ର ତିଆରି ହେବ, ଆଉ ଯାହାଦ୍ୱାରା ଜଳନ୍ଧର ବିନାଶ ହେବ। ଭକ୍ତବନ୍ଧୁ, ଏ ଜଳନ୍ଧର କିଭଳି ଭାବରେ ବିନାଶ ହୋଇଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା, ଯାହା କାର୍ତ୍ତିକ ମାହାତ୍ମ୍ୟରେ ସୁନ୍ଦର ଭାବରେ ଭଗବାନ କୃଷ୍ଣ ନିଜର ପ୍ରାଣପ୍ରିୟା ସତ୍ୟଭାମାଙ୍କୁ କହିଛନ୍ତି, ଯାହାକି ପଦ୍ମପୁରାଣର ଉତ୍ତରଖଣ୍ଡରେ ବଡ଼ ସୁନ୍ଦର ଭାବରେ ଲେଖାଯାଇଛି। ଏ କଥାକୁ ତ ଆମେମାନେ ଶ୍ରବଣ କରୁଛେ, ଆମ୍ଭେମାନେ ଆଗକୁ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବାର। ଜୟ ଜଗନ୍ନାଥ।